ଆଚ୍ଛା ଆଚ୍ଛା।
ବୈକୁଣ୍ଠ କୁଞ୍ଜ ମଧ୍ୟ ପଶେଇଲେ।
ଓହୋ।
ହୋଇ ଅପମାନ ଚତୁର୍ଥ ଧର୍ମେଣ ମୁଁ ତ ଅନନ୍ତ ଶୟନ କଲି ବେଦବର, ମୁଁ ତ ଅନନ୍ତ ଶୟନ କଲି ବେଦବର।
କହ ବାବୁ, କହ କହ।
ଏଇଟା ଗଲା ତ୍ରେତୟା ଯୁଗର କଥା।
ଦ୍ୱାପର ଯୁଗର କଥା କହ ଯେ ଶୁଣମି।
ଏ ଦ୍ୱାପର ଯୁଗରେ ହୋଇଛୁ ଜାତ, ଗଉଡ଼ ଘରେ ଅଛୁ କି କରିବ ତ?
ଗୌଡ଼ ଜାତୀୟ ଧର୍ମିଆ।
ନୀତି ପ୍ରତିପନ୍ନ ରଖିବା ଚୋରି।
ବାଛୁରୀକେ ଗାକେ ଅଲଗା ଅଲଗା କରସନ୍ ବାପା, ଓରେ କେ ଦୁଆଡ଼ା କରସନ୍।
ତୁମ ନାମକୁ ଆଚରଣ କରି ଯେ ପୂର୍ବେ ମତେ କହିଥିଲ।
କହିଥିଲି ବାପା, କହିଥିଲି ସହସ୍ର ଗୋପୀକେ ରମଣ କର ବୋଲି କହିଥିଲି।
ଆଜ ତ ଗୁଟେ କେ ବି ହାତ ଧରି ନାଇଁ ପାରି।
ଆଜି ଗୋଟେ କେବଳ ହାଲକେ ନେଇ ଧରି।
ଆଜି ତ ହେଲା ନିଷ୍ଫଳ ବେଦବର, ସମ୍ଭାଳ ତ ରାଜ୍ୟଭାର ବେଦବର। ହେ ବେଦ ବ୍ରହ୍ମା, ଆଜି ମୁଁ ରାଧିକା ସଦନେ ଗଲି, ଅପମାନ ପାଇ ଫେରି ଆସିଲି।
କହ ବାବୁ କହ। ଓ ରାଧିକାର ସଦନକେ ଯାଇକରି ଅପମାନ ପାଇକରି ଫେରି ଆସିଲ।
ରାଧାପୁରକେ ଯାଇଥିଲି, ମତେ ଯେନ୍ତା ଅପମାନ କରିଛନ୍ତି ଯେ ସାରା ଦୁନିଆତେ ଆଜି ମତେ ଏଡ଼େ ଇନସଲ୍ଟ ହେଇଯାଇଛି, ସାରା ଦୁନିଆ ଲୋକ ମତେ ଚିହ୍ନୁଛନ୍,
ଓ ରାଧାପୁରକେ ଯେତେବେଳେ ଯିଏ ତମକୁ ଇନସଲ୍ଟ କଲେ,
ସାରା ଦୁନିଆ ଲୋକ ମତେ ସବ ଚିହ୍ନି ଦେଇଛନ୍। ସକାଳ
ତମକୁ ସଭେ ଜାନସନ୍, ସଭେ ଜାନସନ୍, ସଭେ ଜାନସନ୍ ଲିଙ୍ଗ କୃଷ୍ଣ ଚୋର ବୋଲିକରି ବାପା।
ଏନ୍ତା ନାଇଁ ସେ
କେନ୍ତା ସେ ବାପା?
ସ୍ୱୟଂ ନାରାୟଣ ବିଷ୍ଣୁ ଦ୍ୱାପର ଯୁଗେ କୃଷ୍ଣ ଅବତାରେ ଜନ୍ମ ନେଲେ।
ଆଚ୍ଛା ଆଚ୍ଛା।
ନାରୀ ମାୟାରେ ପଡ଼ିକିରି ମତି ବଳ ହେଇକିରି ମାଇକିରି ପଛେ ନର୍ଦୁଛନ୍ ବୋଲି ସାରା ଦୁନିଆ ମତେ ଅପମାନ କଲେ।
ହଁ ହଁ।
ମୁଇଁ କାଇଁ ଭୁଲ କରିଛେ ଯେ ମତେ ଏଡ଼େ ବଡ଼ ଅପମାନ ମାନେ ଆସୁଛି ଦେଖନ୍ତୁ।
ତମେ ତ ବଡ଼ ବଡ଼ ଭୁଲ କରୁଛ।
କାଇଁ ଭୁଲ କରିଛି?
କାଁ କାଁ ଭୁଲ କରିଛ ବୁଝଛ? ତୁମର ସମୟରେ ବାପା 5 ବର୍ଷ ସରପଞ୍ଚ ହେଲା, ଏଇଟା ମତେ ଭୁଲ କରିଦେଇଛ। କରୁଣା ତୁମ ସମୟରେ ହେଲା ବାପା, କରୁଣା କୋଭିଡ ଲାଗଲା, 10,52,063 ଟଙ୍କା 72 ପଇସା ଥାନାକେ ତମେ ବିଲ୍ କରି ନେଇ ଖାଇଦେଲ କେ? ଏଇଟା ମତେ ବଡ଼ ବଡ଼ ଭୁଲ ହେଇଯାଉଛେ। ଯେନ୍ ଆଡ଼େ ଗଲେ ତ ତମକୁ ଢୁଡା ନାଲା ଦିଶୁଛେ ବାପା।
ଏ ପଇସା ଖାଇଲା ଲାଗି ମତେ ଏନ୍ତା ଦୁର୍ଦଶା କରୁଛି।
ହଁ, ଆର୍ ଛିଟିଆ ଜିନିଷ ଲୋକ କେତେ। ହଁ, ଆର୍ ଛାଡ଼ ସେଟା ଗଭର୍ଣ୍ଣମେଣ୍ଟ ପଇସା ତ ଖାଇଦେଲେ କିଛି କଥା ନାହିଁ। ଘର ପିଛା ହଲ ଗୁଆଲ, ଛେଲ ଗୁଆଲ, ମେଲା ଗୁଆଲ, ମାନେ ଗୁଆଲ, ଆର୍ କାଁ କା ଗୁଆଲ, ମନୁଷ ଗୁଆଲ କରିଦେବ, 5-5 ହଜାର ଖାଇଲ ବାପା। ସେ ପଇସା କେ ବୁଲେଟ ଘିନଲ, ଲୋକର ଆଶ୍ରୟ ବିଶ୍ରୟ ପଡ଼ବା କି ନି ବାପା? ହଁ, ଏଇଟା ମତେ ଏମାନଙ୍କର ସବୁ କିଛି।
ମତେ ସତ୍ କଥାଟେ କହ, ତ୍ରେତୟା ଯୁଗେ ମୁଇଁ କାଁ ଏନ୍ତା ଭୁଲ କରିଥିଲି ଯେ ଦ୍ୱାପର ଯୁଗେ ଏନ୍ତା ଅପମାନ ମୋର ଜୀବନରେ ଆସୁଛି?
ଆଉ ଗୋଟେ କଥା ଭୁଲ କରିଦେଇଛ ବାପା। ଲାଜର କଥା କହିଲେ କା କହିମି ଗୋ, ଦୁଃଖର କଥା କହିଦେ ସିନ।
କାଁ କଥା?
ଏ ବାପା, ତୁମେ ତ ଦହି ଚୁରାଲ, ତମେ ତ ଠେକି ଭାଙ୍ଗିଦେଲ। ଛାଡ଼, ଦହି ତ ଚୁରାଲ, ଠେକି ତ ଭାଙ୍ଗିଦେଲ, କିଛି କଥା ନାଇଁ। ସେ ଗୋପୀ ମାନଙ୍କର କପଡ଼ା ଯେନ୍ ଚୁରାଲ, କେତେ ଦୁଃଖର କଥା।
ହେଟା ମୁଇଁ ନେଇ ଚୁରେଇ ହୋ, ହେଟା ପବନ ଦେବତା ଉଡ଼େଇ ନଥିଲା ଯେ ଆମର ଗାଁ ଝିଅ ଇଏ ଚୁଆ ବଲିଆ ମୁଇଁ ନେଇକିରି କଦମ୍ବ ବୃକ୍ଷରେ ନେଇକିରି ବାନ୍ଧିଥିଲି।
ହଁ।
ହେଟା ମତେ ଚୋର ବୋଇଲେ।
ତମକୁ ଚୋର ନି ବୋଲବେ କେ? କହ କହ, ଚୋର ନି ବୋଲବେ କେ?
ଆଜି ମୁଁ ରାଧିକା ସଦନେ କରି ଅପମାନ ପାଇ ଫେରି ଆସିଲି।
ଆର୍ ଗୋଟେ କଥା ଅପମାନ ପାଇଛ, ଆର୍ ଗୋଟେ କଥା ବଡ ଭୁଲ ହେଇଯାଇଛେ ବାପା। ତମେ ଖରସେଲ ପଡା ଟୁକେଲ ଚୁରାଲ, ଦିଶରା ପାସର ଖରସେଲ ପଡା ଟୁକେଲ, ଏଇଟା ମାନେ କେତେ ଲାଜର କଥା ବାପା। ମେହାଜି ମେହାଜି ମରୁଛ ତୁମେ।
ହେଟା ମୁଇଁ ନେଇ ଚୁରେଇ, ଏଟା ତାସା ବାଲା ଘରେ ଥିଲା ଚୁରା।
ଆରେ ତ ମନ୍ଦିରଟା ଚୁରାଲେ।
ତୁମର କଥା ମାନିକି ମୁଇଁ ଚାରି ଯୁଗେ ଯୋନି ଭ୍ରମଣ କରି ଜନ୍ମ ହଉଛେ ଯେ କେନ୍ ଯୁଗେ ହେଲେ ମତେ ଟିକେ ମାନ୍ୟ ଗୁଣ୍ୟ ହେଇକିରି ଟିକେ ଶାନ୍ତିରେ ରହିଥିଲି।
ଚାରି ଯୁଗ ବିଷ୍ଣୁ ଅବତାର ଜନ୍ମ ହେବୁ ଆର୍ ଜନି ଭ୍ରମଣ କରବୁ ବାପା।
ନାଇଁ। ଯୁଗେ ଯୁଗେ ଜନ୍ମ ହଉଛେ, ଲୋକମାନେ ମତେ ଭଗବାନ ବୋଲି ମାନୁଛନ୍, ଧୂପଖାଡ଼ି ବି ଜଲୁଛନ୍।
ହଁ। ହଁ, ପେରିଟା ବିଛ।
ତୁମର ଏନ୍ତା ଲୋକେ ପେଣ୍ଡି
ଅଲେଖ ମହିମା ବାପା, ବେଦପତି ବ୍ରହ୍ମା କାଁ ହେଇକରି ଏନ୍ତା କଥା ହେବ?
ଆଜି ମୁଁ ବୈକୁଣ୍ଠ ଭୁବନେ ଯିବି, ଅନନ୍ତ ଶଯ୍ୟାରେ ସୁଖେ ଶୋଇବି, ବଲି ନ ହେଲେ ମୌନ।
ହସି ହେଇଛ ମାତ ଭଲନ୍ତି ତୁରିତ।
ତୁଇ ତ ହରାଇଲୁ ପୂର୍ବ ଜ୍ଞାନରେ ମୋହନ, ତୁଇ ତ
ତୁଇ ତ ହରାଇଲୁ ପୂର୍ବ ଜ୍ଞାନ, ପୂର୍ବ ଜ୍ଞାନ, ପୂର୍ବ ଜ୍ଞାନ।
ହେ ବେଦ ବ୍ରହ୍ମା, ଇ ପୂର୍ବ ଜ୍ଞାନ ବୋଲେ ରାଧାକେ ପାଇବା ଲାଗି ଆର କିଛି ଉପାୟ ରଖିଛ?
କହ ବାବୁ ହଁ ବାପା, ଯେହେତୁ ବେଦପତି ବ୍ରହ୍ମାକେ ତୁମେ ସୁବର୍ଣ୍ଣା କରିଛ,
ରାଧାକେ ପାଇବା ଲାଗି ଫେର ଉପାୟ ରଖିଛ?
ହଁ, ବେଦପତି ବ୍ରହ୍ମାର କାଁ ଅସୁବିଧା କାଁଟା ଅଜଣା, ସ୍ୱର୍ଗ ମଞ୍ଚ ପାତାଳ ତ୍ରିପୁରର କଥା ଜାଣ ବାପା।
କେନ୍ତା ଉପାୟ ଅଛି ମତେ ଟିକେ ଝାଏଁ ଝାଏଁ କହ।
ଝାଁ ଝାଁ କହମା କେଁ, ଆଉ ଟିକେ ସମୟ ହଉ। ତୁମେ ଏଇ ବଂଶୀ ଫୁଙ୍କି ଦେଲେ ରାଧା ଝୁରି ଝୁରି ଚିଙ୍ଗି ଚିଙ୍ଗି ହେବା ବାପା।
ତାଙ୍କର ଘରକେ ଯାଇଥିଲି ଧରବା ଲାଗି ଚେଷ୍ଟା କରିଥିଲି, ଧରି ନି ହେଲି। ଆଜି ବଂଶୀ ଫୁଙ୍କିଦେଲେ ପରେ ମୋର ପାଖେ ରାଧା।
ତାଙ୍କର ଘରକେ କହୁଛୁ ବୁଝେଇ କରି କହିଲୁ।
ମତେ କେନ୍ ଜଙ୍ଗଲ ଧରି ଆଇଛ କେ?
ତମକୁ ଜଙ୍ଗଲ ଧରି ଆମ ଖରା କି ଭେଦି ପଦର କି ଚିକନି ବେହଲି କି ଗୁଲମି କି ସାତ ବହୁନି କି ଖଲିଆ ଖବାର କି କୁରା କେନ୍ଦ୍ର ଧରିନି ଆତ୍ମା ବାପା।
ବୁଝେଇବାର ବି କହିଲେ
ତୁମେ ତାଙ୍କ ଘର ଯାଇଥିଲ, ରାଧା ଘର ଯାଇଥିଲ, ଧରିନି ଆର୍ ଗୋଟେ ବଡ଼ ଭୁଲ କରିଛ।
ହଏ। ନାଇଁ।
କଣା ବୋଲେ ବୁଝ କେ ବୁଆ ରନ୍ଧ୍ର ରନ୍ଧ୍ର। ହଁ, ସାତଟା ଏଇଟା ସବଜି ଅଛି, ସାତଟା ରନ୍ଧ୍ର, ସାତଟା ରନ୍ଧ୍ର ଅଛି। ଯାକେ ଡାକିବୁ ଯାକେ ଇଚ୍ଛା କରିବୁ, ଯାକେ ଡାକିବୁ ଯାକେ ଭଲ ପାଇବୁ, ଯାକେ ଇଚ୍ଛା କରିବୁ ସେ ପଲିଆ ଏନ୍ତା ମନ୍ତ୍ର ଦେମି ବାପା।
ଆର୍ ଗୋଟେ କଥା ବି କହିଲୁ ବେଦବର।
ହଁ ହଁ,
ଇ ବଂଶୀରେ ଚାର ନା ଧରିକି ଡାକଲେ ସେ ପାଗଳ ହେଇଯିବା।
ଯାର ନା ଧରିକି ଡାକଲେ ପାଗଳ ହେଇଯିବା, ଝୁରି ଝୁରି ଚିଙ୍ଗି ଚିଙ୍ଗି ହେବା।
ବୋଲେ ରାଧା ନା ଧରିକି ଡାକଲେ ରାଧା ବି ପଳେଇ ଆସିବା।
ରାଧା ଗୋଟେ କିଏ ଏନ୍ତା ମନ୍ତ୍ର ଦେମି ତ ରାଧା ତ ରାଧା, ରାଧାର ମା ପଲେଇ ଆବା।
ତାର ମା କେନ କାଁ କରବ?
କାଁ କରବ? ଦେବ ଆଜିକାଲି ବାଇ ପରା ନେଇ ଜାନ ଭାବୁଛେ। ଯାର ମନ୍ତ୍ର ଲାଗି ଯା, ରାଧା ମରି ମରି ବାଣୀ ମରିଯିବା, ବାଣୀ ତାର ପରେ ବାଣୀ ମରିଯିବା, ତା ସଙ୍ଗେ ସଙ୍ଗେ ଦୁତି ମରବା, ତା ସଙ୍ଗେ ସଙ୍ଗେ ଢୁଲିଆ କଲିଆ ସରକାର କେଶବ ମାଷ୍ଟର ସବୁ ତାର ବାଲା ସବୁ ମରବା। ଯାର ମନ୍ତ୍ର ଲାଗି ଯା, ଢୁଲି ମନ୍ତ୍ର ଆଜି ମାଷ୍ଟର ଆଜି ମରବା, ଟିଫିନ ମରବା, ଢୁଲିଆ ମରିବା ସଇ ତା ସଙ୍ଗେ ସଙ୍ଗେ ପୁରା ସବୁ ମରବା।
ଆମର କାହିଁ ଦୋଷ?
ଇ ବଂଶୀ ନେ ବାପା, ବଂଶୀ ନା।
ଯେ ବେଦବର ଶୁଣ ତ, ଇ ସବେ ତ ମରିଗଲେ, ଇ ଚନ୍ଦ୍ରସେନା ବାହାରୁ କାହିଁ ଗଲା?
କହ ବାପା କହ। ହଁ ହଁ, ହେ ବବନ୍ତା ପିଲା ନେଇ ମରିଗଲା କେ ଗୋ ବୁଆ,
ମରିଗଲା।
କାଣା ସେ କାଲକେ ତେଲ ଅଛି ଯିବ ବାପା, ତାର କିଛି ଲୋକ ବାପା ନାହିଁ। ଓହୋ, କାଁ ହେଲା ଯେ ହଲୁଛ ଦଲଦଲୁଛ ବୋଲଛ? ଏ ବାପା, ମୋର ମା ଅଷାଢ଼ ମାସେ ଦୁଧେ ବକରା ଖାଇଲା ଗୋ ବୁଆ, ଆର୍ ମତେ ଭଦେ ମାସେ ଜନ୍ମ କଲା।
ଆରେ ଦଲଦଲୁଛି ଏଥିଲାଗି ତ।
ଏଇ ପାରା ଭୂଷେ
ଆରେ ଦଲଦଲୁଛି।
ବାପା, ବାପା ବଂଶୀ ନା।
ଆରେ ଯେନ୍ ବୁଟା ପିଠା ଅଛେ ବୋଇଲା।
ହୟ ବାପା।
ଇ ବଂଶୀ ଫୁଙ୍କି ଦେଲେ ରାଧା ଝୁରି ଝୁରି ମରିଯିବା।
ହଁ, ଚିଙ୍ଗରି ଚିଙ୍ଗରି ବାରି ବେଦନା ରାଧା ତ ରାଧା ସୌରଭ ପଳେଇ ଆସିବା, ଯେତିକି ମାମୁଁ ନାନୀ ସବୁ ପଳେଇ ଆସିବେ, ଏନ୍ତା ମନ୍ତ୍ର ଦିଆ ହେଇছে ଯେ।
କାଲକେ ଯଦି ରାଧା ମୋର ପଛେ ପଛେ ଧାଇଁ ଧାଇଁ ଆସିଲା ବୋଲେ କାଲକେ ତୁମକୁ ଆମେ ବିୟର ବୋଲେ ପିଲାମୁ।
ବୋଲେ କର୍ମ ହେମା ଆମେ ବେଦପତି ବ୍ରହ୍ମା ବାପା, ଆଇଁଷ ବିଷୟ ଚଲିବ ନାହିଁ।
ଏଇ ଆଜି ରାତି କି 4 ବଜେ କିଏ ସେ ତେତେଲ ଘରେ ଖାଇବା ନଥିଲା।
ହେଟା ପଦୁ ଢୁଲିଆ ଯାଇଥିଲେ।
ହାଇ ଲେମ୍ବୁ ପାଣି ଜଲସି ନେ।
ବାପା, ଦାନର ଦକ୍ଷିଣା ନେସି ବାପା।
ତାହେଲେ ଦାନର ଦକ୍ଷିଣା ନିଅ।
କେତେ ଦଉଛ ବାପା? ଆମ ହୋମ ଗୋଟେ 551 ଟଙ୍କା ନେସି। ଏକଶହ ଯଦି ହୋମ କରି ଯିମୁ ବୋଲେ 551 ଟଙ୍କା ନେସି।
ଯଥା ଶକ୍ତି ତଥା ଭକ୍ତି।
ଯଥା ମତେ ନେଇ ଘିନି ଦବ ବାପା, କେତେ ଯଥା ପିନ୍ଧି ବାପା?
ଯାହା ଅଛି ତାହା ଦଉଛେ ବୋଲୁଛେ।
ସେ ପିଲେ 10 ଟଙ୍କା ହେବା ବାପା, ଭଲ କରି କହିଛ। ହେଲା ବାପା, ବ୍ରାହ୍ମଣ ଲୋକ ଯଦି ଶ୍ରଦ୍ଧା ଥିବେ, ସବୁ ଶ୍ରଦ୍ଧା ତୁମେ ବ୍ରାହ୍ମଣ କା ଦାନ ଟିକେ ଦେଇଥିବ, ପୂଜା କରୁଛ ଆମର ଚତୁର୍ଘର ମାନେ ଦାନକେ କିଛି ଗୋଟେ ଦେବାର କଥା, ଭାଗ କର୍ମ ବାପା।
ଭାଗ କର୍ମ। ବାଜରେ ମୋହନ ମୁରଲୀ,
ବାଜରେ ମୋହନ ମୁରଲୀ, ରାଧିକାର ନାମ ଧରି।
ରାଧିକାର ନାମ ଧରି,